ମୁଁ ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷା ଦେଇଛି ଆଉ ମୁଁ ରଖିଛି 594 ମାର୍କ, ଯେଉଁଟାକି 99% ମାର୍କ ଆସିଛି। ଏଥିପାଇଁ ବହୁତ ଖୁସି ଅଛି। ଏହା ପଛରେ ମୁଖ୍ୟ ହାତ ହେଉଛି ଗୁରୁଜନମାନଙ୍କର ଆଶୀର୍ବାଦ। ବିଶେଷ କରି ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୁଖ୍ୟ ପ୍ରଧାନ ଶିକ୍ଷକ କୁଞ୍ଜ ସାର୍, ଇଂଲିଶ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର sir, IT sir Rajendra Panigrahi sir, ଆଉ Srikanth sir, Subhash sir, Manoj sir, Shri Arjun sir, Surya sir, Namita ଦିଦି ଆଉ ତେଜସ୍ୱିନୀ ଦିଦିଙ୍କର ବହୁତ ବଡ଼ ଭୂମିକା ରହିଛି। ଏହା ବ୍ୟତୀତ ଆମର ଗାଇଡ଼ ଶିକ୍ଷକ ଶଶିକାନ୍ତ ସାର୍ ଏବଂ ବଂଶୀ ସାର୍ ମଧ୍ୟ ମୋତେ ଏଥିରେ ବହୁତ ସାହାଯ୍ୟ କରିଛନ୍ତି। ବାପା ମାଆଙ୍କର ଅଶେଷ ଚେଷ୍ଟା, ଆଶୀର୍ବାଦ, ଅଜା ଆଈ, ଜେଜେବାପା, ଜେଜେମା, ମଉସା ମାଉସୀ ତଥା ଛୋଟ ଭାଇ ଭଉଣୀମାନଙ୍କର ସ୍ନେହ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏହି ସଫଳତା ଶୀର୍ଷରେ ଚଢ଼ିପାରିଛି।
ବଡ଼ ହେଲେ କ'ଣ ହେବା ପାଇଁ ଚାହୁଁଛ?
ଜଣେ ଡକ୍ଟର, ଭଲ ଡକ୍ଟର ହେଇ ଦରିଦ୍ର ଲୋକମାନଙ୍କ ସେବା କରିବାକୁ ଚାହୁଁଛି।
ମୁଁ ବହୁତ ଖୁସି ଅଛି। ଏ ଶ୍ରେୟ ପ୍ରଥମେ ମୁଁ ଜଳେଶ୍ୱର ହାଇସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀକୁ ଦେମି ଏବଂ ମୋ ମିସେସ୍ ବହୁତ ତା ପାଇଁ ବହୁତ ପରିଶ୍ରମ କରିଛି, ରାତି 12ଟା ସୁଦ୍ଧା ବି ବସିଛି। ଏବଂ ଆହୁରି ଶ୍ରେୟ ଦେମି ତାର ଟିଚର୍ ଅଛନ୍ତି ଆମର ଶଶିକାନ୍ତ ସାର୍ ଆଉ ଭୂୟାଁ ସାର୍, IT sir, ଆଉ ଆମର ଇଏ ଭୋଗ, ସେ 8-10 ଘଣ୍ଟା ପରିଶ୍ରମ କରୁଥାଏ। ଆଜି ତାର ପରିଣାମ ଅଛି, ମୋତେ ବହୁତ ଖୁସି ଲାଗୁଛି।
ବହୁତ ତ ଖୁସି ଲାଗୁଛି। ପ୍ରଥମେ ମୁଁ ତ ଏହାର ଶ୍ରେୟ ଏଇ ଜଳେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ କରି ପ୍ରଧାନ ଗୁରୁଜୀ ଆମର ପୂର୍ଣ୍ଣଚନ୍ଦ୍ର ଭୂୟାଁ ସାର୍, ରାଜେନ୍ଦ୍ର ସାର୍। ଝିଅ ଦିନକୁ 8 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା ପରିଶ୍ରମ କରୁଥାଏ। ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ, କେଉଁ ଦିନ କେତେ ସମୟ।